କଳିଯୁଗର 8ଟି ଶୁଭ ରାଶି, 2021 ବର୍ଷ ହେବ ଏମାନଙ୍କ ପାଇଁ ସବୁଠାରୁ ଖୁସିର ବର୍ଷ। ବନ୍ଧୁଗଣ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଲାଗି ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଭାଗ୍ୟ 2021 ଠାରୁ, ଅର୍ଥାତ୍ ଆସନ୍ତା ବର୍ଷଠାରୁ ଅତ୍ୟନ୍ତ ଖୁସି ପ୍ରଦାନ କରିବ। କହିଦେଉଛୁ ଯେ ଏହି ରାଶିକୁ ନିଜର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 2021 ବର୍ଷ ଏମାନଙ୍କ ପାଇଁ ସବୁଠାରୁ ଖୁସିର ବର୍ଷ ହେବାକୁ ଯାଉଅଛି। ଏମାନଙ୍କୁ ବର୍ଷ 2021ରେ ବହୁତ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ଏହି ରାଶିମାନଙ୍କର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ବନୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ ଏବଂ ଏହି ରାଶିମାନଙ୍କୁ ନୂତନ ବର୍ଷ 2021ରେ କ'ଣ ସବୁ ଲାଭ ମିଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କହି ରଖୁଛୁ ଯେ ଏହି ରାଶିମାନଙ୍କର ଭକ୍ତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏହି ଲୋକମାନେ ନୂତନ ବର୍ଷ ଆରମ୍ଭରୁ ହିଁ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ମଧ୍ୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନଙ୍କ ପାଇଁ ଦିନକୁ ଦିନ ଉନ୍ନତି ଏବଂ ସଫଳତା ହାସଲ କରିବାର ସମୟ ଏବେ ପାଖେଇ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ କାରଣରୁ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଶିକ୍ଷା, ଚାକିରି, ପ୍ରେମ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୀଘ୍ର ନୂଆ ଖୁସି ଖବର ମିଳିବାର ସମ୍ଭାବନା ରହିଛି। କୌଣସି ଲୋକର କଥାରେ ପଡ଼ି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯାହା ବି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣମାନଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ଏହି ବର୍ଷ କୌଣସି କ୍ଷେତ୍ରରୁ ଲଟେରୀ ମଧ୍ୟ ଲାଗିବାର ଯୋଗ ରହିଛି। ସମାଜରେ ଆପଣମାନଙ୍କର ମାନ ସମ୍ମାନ ଅତି ଅଧିକରୁ ଅଧିକ ବଢ଼ିବ। ଆପଣମାନଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଅଛି। ସନ୍ତାନମାନଙ୍କ ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହର ଯୋଗ ବହୁତ ଶୀଘ୍ର ବନିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ପଦୋନ୍ନତି ପ୍ରାପ୍ତ ହେବାର ସୂଚନା ରହିଛି। ବେପାରରେ ଚାଲି ଆସୁଥିବା ସବୁ ସମସ୍ୟା ଏହି ବର୍ଷ ଆରମ୍ଭରୁ ଦୂର ହେବାକୁ ଲାଗିବ। ଧନ ଉପାର୍ଜନ କରିବାର ନୂଆ ନୂଆ ଦିଗ ମଧ୍ୟ ଖୋଲିଯିବ। ଆଗାମୀ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।